ଜୟ ଗୁରୁ ସାଙ୍ଗମାନେ। ଆଜିର ଲଞ୍ଚରେ ବନେଇଥିଲି ଅରୁଆ ଭାତ, ଡାଲମା, ଶାଗ ଭଜା ଆଉ ଆମ୍ବ। ଯେହେତୁ ଆଜି ଗୁରୁବାର ଥିଲା, ଟିକେ ସାଦା ସିଧା ବନେଇ ଦେଇଥିଲି ଆଉ ହୋମ୍ ମେଡ଼୍ ଗୁପଚୁପ୍ ଟିକେ ଇଭିନିଂରେ ହଜବେଣ୍ଡଙ୍କ ପାଇଁ ବନେଇ ଦେଇଥିଲି।
ଜିନ୍ଦାବାଦ, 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 ଜିନ୍ଦାବାଦ।
ଜିନ୍ଦାବାଦ ଗୋଟେ କଣ କହୁଛୁ?
ଜିନ୍ଦାବାଦ, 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 ଜିନ୍ଦାବାଦ।
ଯେହେତୁ ରଜ ଦୋଳି ଖୋଲା ହେଇନଥିଲା, ମା ପୁଅ ଟିକେ ରଜ ଦୋଳି ଖେଳି ଦେଇଥିଲୁ। ଆଉ ଏଇଠି ମୁଁ ବସିଯାଇଥିଲି ନଡ଼ିଆ କରିବା ପାଇଁ, କାହିଁକିନା ଆଜି ହଜବେଣ୍ଡଙ୍କର ବର୍ଥଡ଼େ ଥିଲା ଆଉ ତାଙ୍କର ଡିମାଣ୍ଡ ଥିଲା ମୋ ପାଇଁ କାକରା ପିଠା ବନେଇବ। ତାଙ୍କୁ କେକ୍ ବଗେରା କାଟିବାକୁ ଭଲ ଲାଗେ ନାହିଁ, ସିଏ ସେଥିପାଇଁ କହିଥିଲେ ମୋ ପାଇଁ କାକରା ପିଠା ଆଜି ବନାଅ। ତ ଏଇଠି ଶାଶୁ ବୋହୂ ମିଶିକି ବସି ଯାଇଥିଲୁ କାକରା ଗଢ଼ିବା ପାଇଁ। ଆଉ ଯାହାକୁ ଯେଉଁ ଭଳିଆ ଯେମିତି ଭଲ ଲାଗେ, ତା ବର୍ଥଡ଼େ ସେମିତି ହିଁ କରିବା ଦରକାର। ତାଙ୍କୁ ଭଲ ଲାଗେ ନାହିଁ ଏମିତି କେକ୍ କାଟିକି ସେଲିବ୍ରେସନ୍ କରିବା ପାଇଁ, ସେଥିପାଇଁ ଆମେ ଭାବିଲୁ ତାଙ୍କ ପାଇଁ କାକରା ପିଠା ବନେଇଦେବୁ। ଯେହେତୁ ଆମେ କାଲି ବି ଯିବାର ଥିଲା, ସେଥିପାଇଁ ବୋଉ କହିଲେ ଆଜି ଟିକେ କାକରା ବନେଇ ଦେଇଥିବା। ଏ ଦେଖିପାରୁଥିବେ କାକରା ପିଠାଟା କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ବନିଥିଲା। ଆଉ ତାପରେ ଏଇଠି ମିଶିକି ବୋଉର ଆଉ ତାଙ୍କର ଟିକେ ଡିନର୍ କରିଥିଲେ। ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ସେୟାର କରନ୍ତୁ ଆଉ ଭୁଲିବେନି ହଜବେଣ୍ଡକୁ ହାପି ବର୍ଥଡ଼େ କହିକି ଯିବେ। ରହିଲି, ଜୟ ଜଗନ୍ନାଥ।